ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ କାଉଣ୍ଟିଂ। ତା ସହିତ ସ୍ପଷ୍ଟ ହୋଇଯିବ ପାଞ୍ଚଟି ରାଜ୍ୟରେ କାହାର ହେବ ସରକାର। ୟୁପି ବାସିନ୍ଦାଙ୍କ ମନରେ କ'ଣ? ପଞ୍ଜାବରେ ଏଥର କିଏ ହେବ ସିଏମ୍? ଗୋଆ, ମଣିପୁର ଓ ଉତ୍ତରାଖଣ୍ଡରେ ସ୍ପଷ୍ଟ ବହୁମତ ମିଳିବ ନା ଫଳାଫଳ ପରେ ସରକାର ଗଠନକୁ ନେଇ ସସ୍ପେନ୍ସ ଦେଖିବାକୁ ମିଳିବ? ଆଶା, ଆଶଙ୍କା, ଆକଳନ ସବୁଥିରେ ଲାଗିବ ବ୍ରେକ୍, ଯେତେବେଳେ ଖୋଲିବ ଇଭିଏମ୍।
ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡ, अब की बार କାହା ସରକାର? ଏଥର କିଏ ପାସ୍, କିଏ ଫେଲ୍? ଏକଜିଟ ପୋଲ ହେବ କି ଏକ୍ଜାକ୍ଟ ପୋଲ? ଆଉ କିଛି ସମୟର ଅପେକ୍ଷା। ଖୋଲିବ ଇଭିଏମ୍, ସରିବ ସସ୍ପେନ୍ସ। ପାଞ୍ଚଟି ରାଜ୍ୟରେ ସ୍ପଷ୍ଟ ହେବ ଚିତ୍ର। ପାଞ୍ଚ ସିଂହାସନରେ କିଏ ହେବେ ବିରାଜମାନ? ପଲିଟିକାଲ ପଣ୍ଡିତଙ୍କ ଭବିଷ୍ୟବାଣୀ, ରାଜନୀତି ସମୀକ୍ଷକଙ୍କ ଅଙ୍କକଷା, ପୋଲ ଷ୍ଟ୍ରାଟେଜିଷ୍ଟଙ୍କ ପ୍ଲାନିଂ, ରାଜନୀତି ଚାଣକ୍ୟଙ୍କ ରଣନୀତି। ପାଞ୍ଚଟି ରାଜ୍ୟକୁ ନେଇ ବେଶ କିଛି ଦିନ ଧରି ଚାଲିଥିବା ହଲଚଲ ଉପରେ ଆଜି ଲାଗିବ ବ୍ରେକ୍। ଇଭିଏମ୍ ସୁଇଚ୍ ଅନ୍ ହେବା ସହ ବଢ଼ିଯିବ ରାଜନେତାଙ୍କ ହାର୍ଟବିଟ୍। ଜନତାଙ୍କ ରାୟ ସହ ସ୍ପଷ୍ଟ ହୋଇଯିବ ନେତାଙ୍କ ଭବିଷ୍ୟତ। 2017ରେ ଉତ୍ତରପ୍ରଦେଶରେ ବିଜେପିର ପଦ୍ମ ଏମିତି ଫୁଟିଲା ଯେ ସମାଜବାଦୀ ସାଇକେଲ ଟ୍ରାକ୍ ବାହାରକୁ ଚାଲିଗଲା। ବିଏସ୍ପିର ହାତୀ ତ ଏକ ପ୍ରକାର ଫ୍ରିଜ୍ ହୋଇଗଲା। ବିଜେପି ହାୱା ଆଗରେ ଅନ୍ୟ ସମସ୍ତଙ୍କ ହୋସ୍ ଉଡ଼ିଗଲା। 2022 ପାଇଁ ଏକଜିଟ ପୋଲ ବି ଯାଇଛି ଯୋଗୀଙ୍କ ନେତୃତ୍ୱ ସପକ୍ଷରେ। ହେଲେ ପ୍ରଶ୍ନ ଉଠୁଛି, ଏକଜିଟ ପୋଲ ଅନୁମାନ ଠିକ୍ ହେବ ତ? ପଞ୍ଜାବରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ କଂଗ୍ରେସର କ'ଣ ହେବ? ଚରଣଜିତ ସିଂ ଚନ୍ନିକୁ ନେଇ ଯେଉଁ ଦଳିତ କାର୍ଡ ଖେଳିଥିଲା ଦଳ, ତାହା କାମ ଦେଲା କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଯିବ। ଏକଜିଟ ପୋଲ କିନ୍ତୁ କହୁଛି ଏଥର ଝାଡୁ ମାନେ ଆମ୍ ଆଦମୀ ପାର୍ଟିକୁ ମିଳିବ ସ୍ପଷ୍ଟ ବହୁମତ। ତେବେ ଏହା କେତେ ଦୂର ଠିକ୍ ହେଉଛି, ତାହା ଉପରେ ଏବେ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ନଜର। ଉତ୍ତରାଖଣ୍ଡରେ ଏଥର କିଏ ଗଠନ କରିବ ସରକାର? 2017 ଭଳି ବିଜେପି କମାଲ କରିବ ନା କଂଗ୍ରେସ ଦେବ କଳା ଟକ୍କର? 2017ରେ ଦେବଭୂମିରେ ବିଜେପିକୁ ମିଳିଥିଲା ବମ୍ପର ବିଜୟ। ହେଲେ ଏକଜିଟ ପୋଲ କହୁଛି ଏଥର କଂଗ୍ରେସ ସହ ହେବ କଳା ଟକ୍କର। ଗୋଆରେ ରେଜଲ୍ଟ ଯେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଏହାର ପରବର୍ତ୍ତୀ ସମୟରେ ରାଜନୀତି ସେତିକି ଜୋରଦାର ହୋଇଥାଏ। ଗତଥର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋଚକ ହେଲା, ଏକଜିଟ ପୋଲର ଅନୁମାନ ଅନୁସାରେ ରେଜଲ୍ଟ ଗତଥର ଭଳି ଝୁଲା ରହିବ। ତେଣୁ ଲଢ଼େଇ ରୋଚକ ହେବା ସ୍ୱାଭାବିକ। 60 ଆସନ ବିଶିଷ୍ଟ ମଣିପୁରରେ 2017ରେ ସବୁଠୁ ଅଧିକ ଆସନ ପାଇ ବି ସରକାର ଗଠନ କରିପାରି ନଥିଲା କଂଗ୍ରେସ। କିନ୍ତୁ ଏଥର ଏକଜିଟ ପୋଲ କହୁଛି ବିଜେପିକୁ ମିଳିପାରେ ସ୍ପଷ୍ଟ ବହୁମତ। ତେବେ ଏକଜିଟ ପୋଲ ଆକଳନ ଠିକ୍ ହେବ କି ଭୁଲ, ତାହା ଇଭିଏମ୍ ରେଜଲ୍ଟରୁ ସ୍ପଷ୍ଟ ହୋଇଯିବ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ରାଜ୍ୟର ଫଳାଫଳ। ଏଥିରେ ପୁଣି 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ, ପୁଣି 40 ଆସନ ବିଶିଷ୍ଟ ଗୋଆ। କାହା ପାଇଁ ମ୍ୟାଜିକ୍ ନମ୍ବର 21, ପୁଣି କାହାକୁ ସରକାର ଗଠନ ପାଇଁ ଆବଶ୍ୟକ 202, ଏସବୁ କିଛି ଆଜି ସ୍ପଷ୍ଟ ହୋଇଯିବ। ଅପେକ୍ଷା କରନ୍ତୁ ଆଉ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ରେଜଲ୍ଟର ପ୍ରତିଟି ଅପଡେଟ୍।